Welcome back to my channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ଇଆଡ଼େ ବର୍ଷା ହେଉଛି। ସକାଳୁ ମାନେ 12:30। ତ ମୁଁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିନଥିଲି, ତ ଏବେ ଷ୍ଟାର୍ଟ କରୁଛି। ହେଇଗଲାଣି 8ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି। ଦେଖନ୍ତୁ, ଟାଇମ୍ ଦେଖାଯାଉନଥିବ ନା? ତ ମୁଁ ଏବେ ଷ୍ଟାର୍ଟ କରୁଛି। ତ ଏବେ ଯିବି ଖାଇବା ରୋଷେଇ କରିବା ପାଇଁ, ରୁଟି ବନେଇବି। ତ ମୁଁ ଭାବିଲି ନାଇଁ, ଆଜି ବ୍ଲଗ୍ଟି ବନେଇବା, କାହିଁକିନା ମୁଁ ଡେଲି ବ୍ଲଗ୍ ଦେଇପାରୁନି। ତ ଚେଷ୍ଟା କରୁଛି ଦେବା ପାଇଁ ଡେଲି ଡେଲି। ତ ନେଟ୍ର ବି ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ। ଆଉ ତାପରେ ଭିଡ଼ିଓ ତ ବନେଇ ଦେଉଛି, କିନ୍ତୁ ଏଡ଼ିଟ୍ କରିପାରୁନି। ତ ଦେଖାଯାଉ କ'ଣ ହେଉଛି। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବେ, ଆଉ କମେଣ୍ଟ କରିକି ବି ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି, ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ତ ଗୁରୁବାର ଦିନ ମୁଁ ରାତିରେ ରୁଟି ଆଉ ଭେଣ୍ଡି ତରକାରୀ ବନାଉଛି। ତ ଭାବିଲି ଆପଣମାନଙ୍କ ସହିତ ଭେଣ୍ଡି ତରକାରୀର ରେସିପିଟା ସେୟାର କରିଦେବା। ତ ଦେଖନ୍ତୁ, ମୁଁ ଏଇଠି ଭେଣ୍ଡି କାଟି ନେଉଛି। ତ ଭେଣ୍ଡି କାଟି ସାରିଲା ପରେ ଇଏ କରିବି, ତାକୁ ଫ୍ରାଏ କରିବି। ଏମିତିରେ ତ ସବୁ ମାନେ ଖାଲି ଭେଣ୍ଡିର ତରକାରୀ ବନାନ୍ତି, କିନ୍ତୁ ମୁଁ ଏଠି ଆଳୁ ଟିକେ ବି ପକାଇବି। ତ ଦେଖନ୍ତୁ, ଆଉ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ତ ଟିକେ ଡେରିରେ ଡେରିରେ ଯାଉଛି ଭିଡ଼ିଓ ଗୁଡ଼ା। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ବି କାଟି ନେବି ଛୋଟ ଛୋଟ ପିସ୍ କରିକି। ତ ଆପଣମାନେ ଭାବୁଥିବେ ନା, ଭେଣ୍ଡି ତରକାରୀ କେମିତି ହେବ, ସେଇଟା ତ ନାଳ ଅଂଶଟା, ଆଉ ଭେଣ୍ଡି ତରକାରୀ କେମିତି ହେବ? ତ ସେମିତି କିଛି ନାହିଁ। ଆଉ ୟାକୁ ଟିକେ ତେଲରେ ଫ୍ରାଏ କରିଦେବା ଫାଷ୍ଟ ଭଲ ଭାବରେ ତେଲ ଦେଇକି, ତ ତା'ର ନାଳ ଅଂଶଟି ପଳେଇଯିବ। ତାହେଲେ ତରକାରୀ କଲା ଆସିକି ନାଳ ହେବନି। ତ ଦେଖନ୍ତୁ, ମୁଁ କରୁଛି, ଆଳୁକୁ ବି କାଟି ନେଉଛି। ତ ପିଆଜ, ଟମାଟୋ ଏସବୁକୁ ବି କାଟି ନେବି ଏକାଥରେ। ତ ଦେଖନ୍ତୁ, ଏଠି ମୁଁ ତେଲ ଦେଇଦେଉଛି କଡ଼େଇରେ 2-4 ଚାମଚ। ତାପରେ ଏଇଠି ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ର ଭେଣ୍ଡି କାଟି ନେଇଛି ଆଉ ଆଳୁକୁ ଛୋଟ ଛୋଟ ସାଇଜ୍ର, କାହିଁକିନା ଭେଣ୍ଡି ଶୀଘ୍ର ହେଇଯାଏ, ତ ଆଳୁକୁ ଟିକେ ଡେରି ଲାଗେ। ତ ଦେଖନ୍ତୁ, ୟାକୁ ମିକ୍ସ କରିନେବି। ତାପରେ ଏଇଠି ଟିକେ ଲୁଣ ଦେଇଦେବା। ତ ଦେଖନ୍ତୁ, ଲୁଣ ଦେଇକି ତାକୁ ଭଲ ଭାବେ ମିଶାଇକି ଫାଷ୍ଟ ଟିକେ ଟିକେ ଘୋଡ଼େଇକି ସିଝେଇବା, ତାପରେ ତାକୁ ଖୋଲାରେ ଘୋଡ଼େଇକି ସିଝେଇବା। ତ ଦେଖନ୍ତୁ, ଏଇଠି ମୁଁ ଇଏ କରିକି ଯାଇଥିଲି, ତାପରେ ସାନ ଝିଅ କାନ୍ଦିଲା, ତ ତାକୁ ଧରିବା ପାଇଁ ପଳେଇ ଯାଇଥିଲି, ତ ଲାଗିଗଲା ଟିକେ। ତ ବେଶୀ ବି ଲାଗିନି, ଚଳିବ। ତ ଦେଖନ୍ତୁ, ଏଇଠି ବାହାର କରିନେଲି ସବୁ। ତାପରେ ପୁଣି ଟିକେ ତେଲ ଦେଲି 2 ଚାମଚ। ସେଇଠି ଗୋଟେ ତେଜପତ୍ର ଆଉ 2ଟା ଲବଙ୍ଗ ଆଉ 2ଟା ଡାଲଚିନି ଛୋଟ ଛୋଟ। ତ ମୁଁ ଫାଷ୍ଟ ଚିନି ଟିକେ ଦେବା ପାଇଁ ଭୁଲି ଯାଇଥିଲି, କାହିଁକିନା କଲର୍ ଆସିବା ପାଇଁ। ତ ମୁଁ ବେଶୀ ଲଙ୍କାଗୁଣ୍ଡ ୟୁଜ୍ କରୁନି, ବେଶୀ ମାନେ କିଛି ବି ନୁହଁ। ତ ସେଇଥିପାଇଁ ମୁଁ ଟିକେ ଚିନି ଦେଇଦେଲି। ତ ସେଇଟା ହେଇସାରିଲା ପରେ ମୁଁ ଏଇଠି ପିଆଜ କାଟିଥିଲି 2ଟା, ତାକୁ ଫ୍ରାଏ କରିନେବି। ତ ଦେଖନ୍ତୁ, ତାକୁ ଫ୍ରାଏ କରିସାରିଲା ପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବି। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ତାକୁ ଟିକେ ପୁଣି ଟିକେ। ତ ଏଇଠି ଅଦା ରସୁଣ ପେଷ୍ଟକୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ମୁଁ ଏଇଠି ଟମାଟୋକୁ ବି ଦେଇଦେବି।
ଟମାଟୋକୁ ବି ମିକ୍ସ କରିନେବି। ତ ମିକ୍ସ କରିସାରିଲା ପରେ ୟାକୁ 5 ମିନିଟ୍ ଘୋଡ଼େଇକି ସିଝିବାକୁ ଦେବା। ତ ଏଇଠି ମୁଁ ଲୁଣ ଟିକେ ଦେଇଦେବି ଟମାଟୋକୁ ସିଝିବା ପାଇଁ। ତ ଆପଣ ଜାଣିଥିବେ, ମୁଁ ଭେଣ୍ଡି ଫ୍ରାଏ କଲା ଆସିକି ଦେଇଥିଲି ଲୁଣ, ତ ସେଇ ହିସାବରେ ଆପଣ କମ୍ ଦେଇକି ତାକୁ ଘୋଡ଼େଇକି ସିଝେଇବେ। ତ ଦେଖନ୍ତୁ, ଏଇଠି 5 ମିନିଟ୍ ପରେ ହେଇସାରିଥିଲାଣି ମୋର ଟମାଟୋ। ତ ଏଇଠି ମୁଁ ମସଲା ଦେଇଦେବି, ଶୁଖା ମସଲା। ତ ଶୁଖା ମସଲାରେ ସେମିତି ତ ବେଶୀ କିଛି ନାହିଁ, ଆପଣମାନେ ଜାଣିଥିବେ, ପିଲାମାନେ ବି ଖାଆନ୍ତି। ସେଇଥିପାଇଁ ମୁଁ ଏଇଠି ହଳଦୀ ପାଉଡ଼ର ଆଉ ଟିକେ କରି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଆଉ ଏଇଠି ମୁଁ ଗରମ ମସଲା ବି ନେଇଗଲି। ତ ଦେଖନ୍ତୁ, ୟାକୁ ଭଲ ଭାବେ ମିକ୍ସ କରିନେବା। ତ ଲାଗିଯାଉଥିଲା, ତ ମୁଁ ସେଇଥିପାଇଁ ଟିକେ ପାଣି ଦେଇଦେଲି। ତ ଭଲ ଭାବେ ମିକ୍ସ କରିସାରିଲା ପରେ କଷିଦେବା ଏଇଠି ଭଲ ଭାବେ ତାକୁ 5 ମିନିଟ୍। ତ ତାପରେ ମୁଁ ଏଇଠି ଗୋଟେ ଜିନିଷ ଦେବି। ତ ଏଇଠି ଦେଲେ ତା'ର ଟେଷ୍ଟଟା ଆଉ ଟିକେ ଅଧିକା ଭଲ ଆସେ। ତ ଆପଣମାନେ ବି ଟ୍ରାଏ କରିବେ। ତ ମୁଁ କ୍ଷୀରର ସେ ଲହୁଣୀଟା ଉପର ଇଏଟା ସେଇଟାକୁ ଦେଉଛି। ତ ସେଇଟା ଦେଲେ ବହୁତ ଭଲ ଲାଗେ। ତ ଏଇଥିରେ ହଉ କି ଆପଣ ପନିର ବି କରନ୍ତୁ ସେମିତି, ଆଉ ପୋଟଳ ତରକାରୀ କରନ୍ତୁ ସେମିତି, ଯେଉଁଥିରେ ବି ଦେଇଦେଲେ ତରକାରୀରେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଟ୍ରାଏ କରିବେ ଥରେ। ତ ଦେଖନ୍ତୁ, ଏଇଠି ୟାକୁ ଭଲ ଭାବେ ମିକ୍ସ କରିନେବା। ତ ତା'ର ଯେମିତି ମିଶିଯିବ ମସଲାରେ। ତ ମସଲାରେ ମିଶି ସାରିଲା ପରେ ତ ଏଇଠି ଭେଣ୍ଡି ଆଳୁ ଫ୍ରାଏ କରିଥିଲି, ସେଇଟାକୁ ଦେଇଦେବା। ତ ସେଇଟା ଦେଇ ସାରିଲା ପରେ ତାକୁ ଭଲ ଭାବେ ମିଶାଇଦେବା। ତ ଦେଖନ୍ତୁ, ମୋର ଆଉ ଗୋଟେ ପଟେ ଦେଖୁଥିବେ ତାୱା ବସିଥିବ। ତ ମୁଁ ସେଇଠି ରୁଟି କରିବି, କାହିଁକିନା ମୁଁ ଝିଅ ଶୋଇଥିଲା, ତ ଶୀଘ୍ର ଶୀଘ୍ର ରୋଷେଇ ସାରିବି କହିକି ମୁଁ ଦୁଇ ପଟେ ୟୁଜ୍ କରିଛି। ତ ସେପଟେ ରୁଟି ବି କରିବି, ଏପଟେ ତରକାରୀ ବି ହେବ। ତରକାରୀ ତ ଅଲମୋଷ୍ଟ ହେଇସାରିଲାଣି, ଖାଲି ତାକୁ ଆପଣ ଚାହିଁଲେ ତ ସେମିତି ଖାଇପାରିବେ, ମୁଁ ଖାଲି ସେଇଥିରେ ଟିକେ ପାଣି ମିଶାଇବି। ତ ଦେଖନ୍ତୁ, ତ ଆପଣମାନେ ଟ୍ରାଏ କରିବେ ସବୁବେଳେ ଏଇଠି ଗରମ ପାଣି ୟୁଜ୍ କରିବା ପାଇଁ। ଚିକେନରେ ହେଉ, ମଟନରେ ହେଉ, ସେ ଯେକୌଣସି ବି ତରକାରୀରେ ହେଉ, ଗରମ ପାଣି ୟୁଜ୍ କଲେ ତା'ର ଟେଷ୍ଟଟା ଅଲଗା ଆସେ। ତ ଦେଖନ୍ତୁ, ମୁଁ ଏଇଠି ଗରମ କରିକି ରଖିଥିଲି ପାଣି, ତ ଗରମ ପାଣି ଦେଇଦେଉଛି। ତ ତାକୁ ଭଲ ଭାବେ ମିଶାଇ ନେବି। ତ ମୋ ପଛପଟୁ ଗୋଟେ ଆବାଜ ଆସୁଥିବ ନା, ସେଠି କ'ଣ କାହାର କାର୍ପେଣ୍ଟର କାମ କରୁଛନ୍ତି, ତ ସେଇଥିପାଇଁ ଆବାଜ ଆସୁଛି, ତ ମାଇଣ୍ଡ କରିବେନି। ତ ଦେଖନ୍ତୁ, ଭଲ ଭାବେ ଏଇଠି ମିକ୍ସ ନେବି। ତ ଆପଣମାନେ ଘରେ ଟ୍ରାଏ କରିବେ ଆଉ ମୋତେ କହିବେ କମେଣ୍ଟରେ କେମିତି ଲାଗିଲା। ଆଉ ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ବି ସେ ଫୁଟିବା ଆରମ୍ଭ ହୋଇଗଲା, କାହିଁକିନା ଗରମ ପାଣି ଦେଲେ ସାଙ୍ଗେ ସାଙ୍ଗେ ବି ଫୁଟିବା ଆରମ୍ଭ ହୋଇଯାଏ। ତ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ରୁଟି ବି କରିନେଉଛି। ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଥିଲି, ତ ଦୁଇ ପଟେ ହେଇଯାଉଛି ମୋର କାମ। ତ ଏପଟ ସାଇଡ଼୍ରେ ବସିଛି ତରକାରୀ। ତ ସେପଟ ଆଉ ଗୋଟେ କଥା କହିବି, ଏଇଟା ହେଉଛି 14 ତାରିଖର ଭିଡ଼ିଓଟା। ତ ମୁଁ ଆଜି ଛାଡ଼ୁଛି, କାହିଁକିନା ମଝିରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଯାହାକି ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ତ ଚେଷ୍ଟା କରିବି ଏବେ ଦିନେ ଛାଡ଼ି ଦିନେ, ଡେଲି ତ ଦେବା ପାଇଁ ଚାହୁଁଛି, କିନ୍ତୁ ଡେଲି ଦେଇପାରୁନି, କିନ୍ତୁ ଚେଷ୍ଟା କରିବି ଦିନେ ଛାଡ଼ି ଦିନେ ଦେଇପାରିବି ଯେମିତି। ତ ଦେଖନ୍ତୁ, ମୋର ଏପଟେ ହେଇଗଲାଣି ରୁଟି, ତ ତରକାରୀ ବି ହେଇଗଲାଣି। ତ ଆଉ ବାପାଙ୍କର ଦେହ ଟିକେ ଖରାପ ଥିଲା, ତ ସେଇଥିପାଇଁ। ତ ଦେଖନ୍ତୁ, ଏଇଠି ମୋର ତରକାରୀ ହେଇକି ରେଡ଼ି। ଆଉ ଆପଣମାନେ ୟାକୁ ରୁଟି ସହିତ ହିଁ ଖାଇଲେ ଭଲ ଲାଗେ। ଆଉ ରୁଟି, ପୁରୀ ଆଉ ଚାଉଳ ଭାତ ସହିତ ଏତେ ଟେଷ୍ଟ ଆସିବନି, ଭଲ ଲାଗିବନି। ତ ଦେଖନ୍ତୁ, କେତେ ୟମି ଲାଗୁଛି। ଆଉ ରୁଟି, ଭେଣ୍ଡି ଭଜା, ସବୁଦିନେ କ'ଣ ଖାଇବେ ଭେଣ୍ଡି ଭଜା? ସେଇଥିପାଇଁ ତରକାରୀ ଟିକେ କରିବ, ବେଳେବେଳେ ତରକାରୀ ଟିକେ କଲେ ଭଲ ଲାଗେ। ତ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲାଣି।
ତ ଦେଖନ୍ତୁ, ଏଇଠି କେମିତି ଖେଳୁଛନ୍ତି। ଇଏ ସିଏ କହୁଛି, ବଡ଼ ଝିଅ କହୁଛି ନାଇଁ, ଝିଅକୁ, ସାନ ଝିଅକୁ କହୁଛି, ତୁ ମୋତେ ବଲ୍ ପାସ୍ କର। ତ ସେ କରିପାରୁନି, ଜାଣିପାରୁନି। ତ ସେଇଥିପାଇଁ ସେ ରାଗ ହେଇଛି, କାହିଁକି ମୋତେ ବଲ୍ ପାସ୍ କରୁନି ଆଉ ମୁଁ ତା ସହିତ ଖେଳିବି। ତ ମୁଁ ତାକୁ ବୁଝାଉଥିଲି ଏଇଠି କି ସେ ଛୋଟ ପିଲା, ଜାଣିପାରୁନି, ତ ସେ କରିପାରିବନି। ତ ସେ ମୁହଁକୁ ଫୁଲେଇକି ବସିଛି। ତ ଦେଖନ୍ତୁ, ଏଇଟା ସାନ ଝିଅ କେମିତି ଖେଳୁଛି। ତ ତା ମୁହଁକୁ ଟିକେ ଦେଖନ୍ତୁ, ସେ କେମିତି କ'ଣ କ'ଣ କହୁଛି, ମାମା ମାମା କହିକି ତାକୁ କେମିତି କରୁଛି। ତୁ ଯା ଏଇଠୁ କହୁଛି, ତୁ ମୋତେ ଦେଉନଥିଲୁ ବଲ୍। ତ ତା ସହିତ କଟି ହେଇଯାଇଛି। ତ ଦେଖନ୍ତୁ କେମିତି ତାର ଘୁଚି ଘୁଚି ଯାଉଛି ସେ ମୋ ପାଖକୁ ଆସିଛି କହିକି। ଏମିତିରେ ତ ବେଶୀ ରାଗ କରେନି, କିନ୍ତୁ ବେଳେବେଳେ ରାଗିଯାଏ ଆଉ ପୁଣି ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯିବ, ଗେଲ କରି ପକାଇବ। ତ ଦେଖନ୍ତୁ, ମୁଁ ତାକୁ କ'ଣ କ'ଣ କହୁଥିଲି, ତ ସେ ମୋ ସହିତ କଥା ହେଉଥିଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି କରିସାରିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ଟାଟା, ବାଏ ବାଏ।